ସାଧାରଣତଃ ଶିଶୁଙ୍କ ଦାନ୍ତ ଓ ମୁହଁର କୀଟାଣୁ ପେଟକୁ ଯାଇ ଶିଶୁକୁ ରୋଗଗ୍ରସ୍ତ କରିଥାଏ ଏବଂ ଏଥିରେ ଦାନ୍ତ ମଧ୍ୟ ବି ଖରାପ ହୋଇଯାଇଥାଏ। ଶିଶୁମାନେ ଧୀରେ ଧୀରେ ବଢ଼ିବା ସହ ତାଙ୍କର ସଫା ସୁତୁରା ଓ ହାଇଜିନ୍ର ଅଭ୍ୟାସକୁ ବି ରୁଟିନ୍ କରିବା ଜରୁରୀ ହୋଇଥାଏ। ଏହି ତାଲିକାରେ ସବୁଠୁ ଜରୁରୀ ଓରାଲ୍ ହାଇଜିନ୍। ଓରାଲ୍ ହାଇଜିନ୍ର କନେକ୍ସନ୍ କହିବାକୁ ଗଲେ ସ୍ୱାସ୍ଥ୍ୟ ସହ ରହିଥାଏ। ଏଥିପାଇଁ ଶିଶୁଙ୍କୁ ଟୁଥ୍ ବ୍ରସ୍ର ଟ୍ରେନିଂ ଦେବା ନିହାତି ଜରୁରୀ। କେବେଠାରୁ ଏହା କରିବା ଉଚିତ, ଆସନ୍ତୁ ଜାଣିବା। ଶିଶୁଙ୍କ ଦାନ୍ତ ବାହାରିବା ସହ ହିଁ ତାକୁ ସଫା ରଖିବା ଆବଶ୍ୟକ। ସାଧାରଣ ଭାବେ ଶିଶୁଙ୍କ ଦାନ୍ତ 6 ମାସର ହେବା ପରେ ପରେ ବାହାରିବା ଆରମ୍ଭ ହୋଇଥାଏ। ଶିଶୁଙ୍କ ଏହି ଦାନ୍ତର ସଫେଇ ଆପଣ କୋମଳ କପଡ଼ା ସାହାଯ୍ୟରେ କରିପାରିବେ। ଏଥିରେ ଦାନ୍ତ ସହ ମାଢ଼ି ଓ ଜିଭ ମଧ୍ୟ ସହଜରେ ସଫା ହୋଇଯାଇଥାଏ। ବର୍ଷରୁ ଦେଢ଼ ବର୍ଷର ପିଲା। ଶିଶୁକୁ ଯେବେ ବର୍ଷରୁ ଦେଢ଼ ବର୍ଷ ଭିତରେ ହୋଇଯାଇଥାଏ, ତାଙ୍କ ପାଇଁ ପୁରା ସଫ୍ଟ ବ୍ରିସଲର ଟୁଥବ୍ରଶର ସାହାଯ୍ୟରେ ଦାନ୍ତକୁ ସଫା କରନ୍ତୁ। କିନ୍ତୁ ଟୁଥପେଷ୍ଟର ବ୍ୟବହାର କରନ୍ତୁ ନାହିଁ। କେବଳ ପାଣି ସାହାଯ୍ୟରେ ଦାନ୍ତ ସଫା କରାନ୍ତୁ। 18 ମାସ ପରେ ଶିଶୁ ଯେବେ ଦେଢ଼ ବର୍ଷର ହୋଇଯାଇଥାଏ, ତ ଏହାପରେ ପାଖାପାଖି 6 ବର୍ଷ ଯାଏଁ ଶିଶୁକୁ ସଫ୍ଟ ଟୁଥପେଷ୍ଟ ସାହାଯ୍ୟରେ ଦାନ୍ତକୁ କ୍ଲିନ୍ କରିବା ଉଚିତ। ଧ୍ୟାନ ରଖିବା ଉଚିତ କି ଟୁଥପେଷ୍ଟ ଲୋ ଫ୍ଲୋରାଇଡ୍ର ହୋଇଥିବ। 6 ବର୍ଷ ପରେ ଶିଶୁ ଯେବେ 6 ବର୍ଷର ହୋଇଯିବ, ଏହାପରେ ତାଙ୍କୁ ଷ୍ଟାଣ୍ଡାର୍ଡ ଫ୍ଲୋରାଇଡ୍ ଯୁକ୍ତ ଟୁଥପେଷ୍ଟ ସାହାଯ୍ୟରେ ଟୁଥବ୍ରଶ କରାଇବାର ଜରୁରୀ ହୋଇଥାଏ। ଫ୍ଲୋରାଇଡ୍ ଦାନ୍ତର ଦୁର୍ଗନ୍ଧ ରୋକିବାରେ ସବୁଠୁ ଜରୁରୀ ଉପାଦାନ। ଓରାଲ୍ ହାଇଜିନ୍ ବି ଜରୁରୀ। ଟୁଥବ୍ରଶ ଦ୍ୱାରା ଦାନ୍ତକୁ ସଫା କରିବା ସହ ଶିଶୁର ମୁହଁର ସଫା ପାଇଁ ଜିଭର କ୍ଲିନିଂ ବି ଜରୁରୀ। ଟଙ୍ଗ କ୍ଲିନରର ସାହାଯ୍ୟରେ ଜିଭକୁ ନିଶ୍ଚୟ ସଫା କରନ୍ତୁ। ଶିଶୁ ଯଦି ସାନ ଅଛି ତ କୋମଳ କପଡ଼ା ସାହାଯ୍ୟରେ ଜିଭକୁ ସଫା କରନ୍ତୁ, ଯେଉଁଥିରେ ମୁହଁର ବ୍ୟାକ୍ଟେରିଆ ସଫା ହୋଇଯାଇଥାଏ। Bureau report, MTC news.